ଖଡ଼ିଆଳ ସ୍ଥିତ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଠାରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। ଖଡ଼ିଆଳ ସ୍ଥିତ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଠାରେ ନୂଆପଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଖଡ଼ିଆଳ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆଜି ଉଦ୍ଘାଟିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି ସମୟରେ ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ, ସଭାପତି ସନ୍ତୁ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର କୁମାର ବଡ଼େଇଙ୍କ ସହ ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 29ଟି ଦଳ ଅଂଶଗ୍ରହଣ କରିଛନ୍ତି।
ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ତରଫରୁ ଆଜି ଖଡ଼ିଆଳର ଇନଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଏଠି ଯେଉଁ ଆୟୋଜନ କରାଯାଇଛି, ନିଜକୁ ସାମିଲ କରି ଗୌରବାନ୍ୱିତ। ଏ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ଆପଣଙ୍କର ପୁରପଲ୍ଲୀରେ ଯେଉଁ କ୍ରୀଡ଼ାର ସବୁ ସାମର୍ଥ୍ୟ ଅଛି ବା ମେଧା ଅଛି, ତାକୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ତିଆରି କରିବା, ଯଦ୍ୱାରା ସେମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସେମାନେ ଆମ ଜିଲ୍ଲା ପାଇଁ ନୁହେଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ସୁନାମ ଆଣିବେ। ଆମେ ଏହି ପ୍ଲାଟଫର୍ମ ସେମାନଙ୍କୁ ଯୋଗାଇ ଦେଉଛୁ। ସେମାନେ ଏହି ପ୍ଲାଟଫର୍ମରୁ ଉତ୍ତୀର୍ଣ୍ଣ ହେବେ, ଆମର ନାଁ ରଖିବେ। ଏହା ହେଉଛି ଆଜିର ଏ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ଆଉ ଆଭିମୁଖ୍ୟ। ଯେଉଁମାନେ ଆୟୋଜନ କରୁଛନ୍ତି, ଖଡ଼ିଆଳର ଯେଉଁ ସଂଘ ଅଛି, ସେମାନଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ଜିଲ୍ଲା ପ୍ରଶାସନ ତରଫରୁ। ସେମାନେ ସେମାନଙ୍କର ସକଳ ଅସୁବିଧା ସତ୍ତ୍ୱେ ମଧ୍ୟ ସେମାନେ ଆଗକୁ ବାହାରିଛନ୍ତି, ଆଗଭର ହେଇଛନ୍ତି ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ। ଯେତେ ସାଧୁବାଦ ଦେଲେ ବି କମ୍ ହେବ।
ନିଜେ ଆଜି ଖେଳିଲେ କେତେ ଆନନ୍ଦ ପାଇଲେ?
ମୁଁ ତ ବସ୍ତୁତଃ ଆଭ୍ୟନ୍ତରୀଣ ମୁଁ ଜଣେ ଖେଳାଳି। ମୁଁ ସବୁ ଖେଳ ଖେଳେ, ଯଦି ବା ଏତେ ପାରଙ୍ଗମ ନୁହେଁ, କିନ୍ତୁ ସବୁ ଖେଳ ଖେଳେ। ବ୍ୟାଡ଼ମିଣ୍ଟନ ଖେଳେ, କ୍ରିକେଟ ଖେଳେ, ଭଲିବଲ ଖେଳେ, ଫୁଟବଲ ଖେଳେ, ସବୁ ଖେଳ ଖେଳେ ଏବଂ ଖେଳିବାର ମୁଁ ଆନନ୍ଦ ଥାଏ। ଆମେ ମଧ୍ୟ ଏଇ 15 ଦିନ 20 ଦିନ ତଳେ ଜିଲ୍ଲାସ୍ତରୀୟ ସବୁ ଅଧିକାରୀଙ୍କୁ ନେଇକିରି ଆମେ ଗୋଟେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିଥିଲୁ। ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଭାଗ ନେଇଥିଲେ। ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଯାଇଥିଲେ ଜିଲ୍ଲା ଅଧିକାରୀମାନେ, ସେ ଖେଳ ହେଇଥିଲା। ତେଣୁ ଆମେ ଭାବୁଛୁ କେବଳ କର୍ମଚାପରେ ଆମ ଅଧିକାରୀମାନେ ରହିବେନି, ସେମାନଙ୍କ ଚାପରୁ ଲାଘବ କରିବା ପାଇଁ, ମୁକ୍ତ କରିବା ପାଇଁ ମଧ୍ୟ ମଝିରେ ମଝିରେ କ୍ରୀଡ଼ା ପ୍ରତିଯୋଗିତାର ଆବଶ୍ୟକତା ଅଛି। ଆମେ ଭାବୁଛୁ କେବଳ ବ୍ୟାଡ଼ମିଣ୍ଟନରେ ସୀମିତ ହେବନି, ଆଗକୁ ଆଉ କୌଣସି ଖେଳ ମଧ୍ୟ ଆମେ ଆୟୋଜନ କରିବୁ, ଯାହାଦ୍ୱାରା ଯେଉଁ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ରହୁଛି ସରକାରୀ ଅଧିକାରୀଙ୍କ ଭିତରେ, ତାହା ସେମାନେ ଷ୍ଟ୍ରେସ୍ରୁ ବା ଚାପରୁ ସେମାନେ ମୁକ୍ତି ପାଇବେ। କ୍ଷେତ୍ରରେ ଯୋଜନା ଅଛି। ଆମେ ମଧ୍ୟ ଯେତେବେଳେ ଯାଉଛୁ ଆପଣଙ୍କର ଜନଶୁଣାଣିକି ଏବଂ ବର୍ଦ୍ଧିତ ଜନଶୁଣାଣିକି ଯାଉଛୁ, ଏକ୍ସଟେଣ୍ଡେଡ଼ ଗ୍ରିଭାନ୍ସକୁ ଯାଉଛୁ, ଆମେ ମଧ୍ୟ ଲିଫଲେଟ୍ ବାଣ୍ଟୁଛୁ ଏବଂ ଆମର ଯିଏ ଅଛନ୍ତି ଜିଲ୍ଲା ଆମର ସ୍ପୋର୍ଟସ ଅଧିକାରୀ ଅଛନ୍ତି ବା ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଛନ୍ତି, ସେ ମଧ୍ୟ ତାଙ୍କର ସ୍କିମ୍ ବା ଯୋଜନା ବାବଦରେ ମଧ୍ୟ ସେଠିକାର ଯେଉଁ ଲୋକମାନେ ଉପସ୍ଥିତ ହେଉଛନ୍ତି, ତାଙ୍କୁ ମଧ୍ୟ ଅବଗତ କରୁଛନ୍ତି। ତେଣୁ ଆମେ ଦେଖିବୁ କେଉଁ ପିଲାମାନଙ୍କର ମେଧା ଅଛି, ମେଧାକୁ ବିକଶିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେବ ଏବଂ ପୃଷ୍ଠପୋଷକତା ଦେବ ସରକାରୀ ଯୋଜନା ମଧ୍ୟରେ।
ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଯେଉଁ ଆଜି ଆରମ୍ଭ ହେଇଛି, ଏଇଟା କେତେ ଦିନ ଧରି ହେବ, କେତେ ଗୋଟିଏ ଦଳ ଏଠି ଭାଗ ନେଇଛନ୍ତି, ଏହାର ଆଭିମୁଖ୍ୟ କ'ଣ ସାର୍?
ନିଶ୍ଚିତ ଭାବରେ ଆମର ନୂଆପଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଆୟୋଜିତ କରାଯାଇଥିବା ଷ୍ଟେଟ୍ ଲେଭେଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ପାଖାପାଖି ଆମର 39 ଜଣ, 39ଟା ପ୍ଲେୟାର ଆମର ପାର୍ଟିସିପେଣ୍ଟ ଅଛନ୍ତି ବିଭିନ୍ନ ଜିଲ୍ଲାରୁ। ଆଉ ଆମର ଜିଲ୍ଲାରୁ ବି ପାଖାପାଖି 10ଟା ଖଣ୍ଡେ ପ୍ଲେୟାର ଅଛନ୍ତି। ଡବଲ୍ସର ଏଇଟା ଟୁର୍ଣ୍ଣାମେଣ୍ଟ। ବିଗତ ଲାଷ୍ଟ ଇୟର ବି ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲୁ, ସେଇଟା ଅଫିସିଆଲ ଟୁର୍ଣ୍ଣାମେଣ୍ଟ ଥିଲା ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଅଣ୍ଡର 19ର। ତାର ପାଞ୍ଚଟା ରାଙ୍କିଙ୍ଗ ରଖା ହେଇଥିଲା, boys double singles, girls double singles ଆଉ ମିକ୍ସ ଡବଲ୍ସ। ତ ଆମେ ପ୍ରୟାସ କରୁଛୁ, ଆମେ ସତ୍ୟତା ଗ୍ରହଣ କରିବା ଯେ ନୂଆପଡ଼ା ଜିଲ୍ଲାରେ ଆମର ବ୍ୟାଡମିଣ୍ଟନର ସେତେ ପ୍ରଚଳନ ନାହିଁ। ତ ଆମେ ଚେଷ୍ଟା କରୁଛୁ ଯେ ବ୍ୟାଡମିଣ୍ଟନ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାଙ୍କୁ ସୁବିଧା ସୁଯୋଗର ଅଭାବ ଅଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଇ ଅଞ୍ଚଳରୁ ବି, ଏଇ ଜିଲ୍ଲାରୁ ବି ଆମର କେମିତି ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ପାର୍ଟିସିପେଟ୍ କରିକି ଆହୁରି ଆଗକୁ ବଢ଼ିବେ, ସେଥିପାଇଁ ଆମର ପ୍ରୟାସ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।